ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସ୍ୱାତିର ଟିକେ ଦେହ ଟିକେ ବେଶୀ ଅସୁସ୍ଥ ହେବା ହେତୁ ମୁଁ ତାକୁ ଧରିକି ଯିବି ସକାଳୁ ବ୍ରହ୍ମପୁର। ଆଉ ସେ ରାତି ଯାକ ଶୋଇପାରୁନି, ମାନେ ପୁରା ତା ଲାଗି ବେଶୀ କଷ୍ଟ ଲାଗୁଛି ମୋତେ। ଆଉ ମୁଁ ଯେମିତି ହେଲେ ତାକୁ ଧରିକି ଯିବାକୁ ପଡ଼ିବ ବ୍ରହ୍ମପୁର। ଆଉ ମୁଁ ସ୍ଥିର କଲି ଯେ ତାକୁ ବ୍ରହ୍ମପୁର ଧରିକି ଯିବି ଆଉ ଟ୍ରିଟମେଣ୍ଟ ଟିକେ କରିକି ଆଣିବି, ମାନେ ଡକ୍ଟରକୁ ଦେଖେଇକି ଆଣିବି। ତ ଏବେ ହେଲା 3ଟା, ମାନେ ରାତି 3ଟା ରାତି ହେଇଛି। ଆଉ ମୁଁ ତାକୁ କେତେ ପ୍ରକାର କହିଲେ ବି ସେ ସମ୍ଭାଳି ପାରୁନି, ମାନେ କାନ୍ଦ ଯାଉଛି, ମୋତେ କେମିତି ଲାଗୁଛି, କ'ଣ ଗୋଟେ କର, ନହେଲେ କିଛି ଗୋଟେ କରିଦେବା ଏମିତି ଆ ବୋଲି କହୁଛି। ମୁଁ କହିଲି ନାଇଁ ନାଇଁ, ଚାଲ ଆଜି କାଲି ସକାଳୁ ଯେମିତି ହେଲେ ମେଡ଼ିକାଲ ଯିବା ଆଉ ବ୍ରହ୍ମପୁର ଯାଇକି ଦେଖେଇ ଦେଇକି ପଳେଇ ଆସିବା। ଆଉ ଦେଖେଇ ଦେଇକି ପଳେଇ ଆସିଲା ପରେ ତୁମକୁ ବି ଫ୍ରି ଲାଗିବ, ଆଉ ତାପରେ ନହେଲେ ପର ବ୍ୟବସ୍ଥା ଟିକେ କରିବା ବୋଲି ମୁଁ ଏମିତି କହିଥିଲି। ତ ଆପଣମାନେ ସକାଳୁ ଆପଣମାନେ ଦେଖିବେ, ଆମେ ବ୍ରହ୍ମପୁର ଯିବୁ ଆଉ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବା। ଆଉ ସଡନଲି ଆପଣମାନଙ୍କୁ ଯଦି ଦେଖେଇଥାନ୍ତି ମୁଁ ବ୍ରହ୍ମପୁର, ଆପଣମାନେ ଭାବିଥାନ୍ତେ ବେଶ ଭାଉଜର ବେଶୀ କିଛି କ'ଣ ହେଇଯାଇଛି କି କ'ଣ କି ବୋଲି ଭାବିଥାନ୍ତେ। ସେଥିପାଇଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବା ପାଇଁ ମୁଁ ଚାହିଁଲି। ମାନେ ଦୁଇଟା ଛୁଆ ଜନ୍ମ ହେଲା ପରେ ତାଙ୍କରଟା ସେତେ ଜଣାପଡ଼ୁନଥିଲା, କିନ୍ତୁ ଏଇଟା ଭାରି କଷ୍ଟ ଲାଗୁଛି। ମୁଁ ମଧ୍ୟ କେବେ ଫିଲ୍ କରୁନଥିଲି, ମାନେ ତାଙ୍କୁ ଯେତେ କଷ୍ଟ ହେଉଛି, ରାତି ଯାକ ଶୋଉନାହାନ୍ତି, କେତେବେଳେ କହୁଛନ୍ତି ମୁଣ୍ଡ ବଥା, କେତେବେଳେ ପେଟ ବଥା, କେତେବେଳେ କ'ଣ କହିବି, ମାନେ ଏମିତି ହେଉଛି ଯେ ସେ ଫାଷ୍ଟ ଶୋଇପାରୁନି, ତାପରେ ଆମେ ମଧ୍ୟ କିଏ ଶୋଇପାରୁନୁ। ଆପଣମାନେ ମଧ୍ୟ ଠାକୁରଙ୍କୁ ଡାକନ୍ତୁ, ସ୍ୱାତିର ଦେହ କେମିତି ସୁସ୍ଥ ସବଳ ହେଇକି ପୁରା ଚାଙ୍ଗା ହେଇକି ପଳେଇ ଆସୁ, ଏତିକି ମୁଁ ମଧ୍ୟ ପ୍ରାର୍ଥନା କରୁଛି। ଆପଣମାନେ ବି ଟିକେ ସ୍ୱାତି ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ। ତ ସାଙ୍ଗମାନେ, ଏବେ ତ ରାତି ହେଲାଣି, 3ଟା 10 ଖଣ୍ଡ ହେଲାଣି। ଏବେ ସକାଳ ହେଲେ ଆମେ ସମସ୍ତେ ବାହାରିବୁ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ଦେଖନ୍ତୁ ଏବେ ହେଲାଣି 7ଟା 5। ଆଉ ଆମେ ଏବେ ବାହାରି ପଡ଼ିବୁ, କିନ୍ତୁ କ'ଣ କରିବା ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ବର୍ଷା ଆସୁଛି ସକାଳୁ ସକାଳୁ। ଦେଖ, ସକାଳୁ ପ୍ରବଳ ବର୍ଷା ଆସୁଛି। ଆମେ ତ କାରରେ ଯିବା ଆଉ ଯିବା। ହଁ, ପରେ ରେଡ଼ି ଜଲ୍ଦି ହୋ। ହଁ, ହେଇଗଲୁ ଧନ ଦୀପସୀମା, ଯିବା। ହଁ, ସେଣ୍ଟ ଆହୁରି ମାରୁଛୁ ଲୋ ମେଡ଼ିକାଲ ଗଲେ। ଆଉ ସାଥୀ, ଆଉ କିଛି ଧରିବ? ହଁ।
ଦାଦି, ମତେ ଗୋଟେ
କେତେଟା ସେଣ୍ଟ ମାରୁଛୁ ହୋ?
ଦିଟା ସେଣ୍ଟ।
ଦେଖ ଏ କେମିତି ଫଗ୍ ଗୋଟେ ମାରିଲା, ଏଟା ଗୋଟେ କିସ ଗୋଟେ। ହଁ, ସେ ଇଏ ଧରିଦିଅ, ORSଟା ଧରିଦିଅ, ORSଟା ଧରଥା ମା, ଗାଡ଼ି ରଖିବୁ ଯାଇକି। ଆଉ କ'ଣ?
ଦାଦି, ମତେ ଚପା ଚପ୍ ଦିଅ। ଚପା ଚପ୍।
ସରିଯାଇଛି କି? ଧର ତ, ଧର।
ଚପା ଚପ୍ ଦିଅ।
ତୋତେ ଖାଇବାକୁ ଦିଆଯାଇଛି, ଘର ଲାଗିଲା ହେଲା, ବୁଝିଲୁ? ତତେ ବ୍ଲାଙ୍କେଟ ଧରିକି ଚାଲିଲାଣି। ଚାଲ ମାମା, ଚାଲ।
ଏ ଧର ଡାଡି।
ଚାଲ ମାମା, ସାର୍ ଚପଲ ପିନ୍ଧି ଯାଅ।
ଏ ଗୋଟେ।
ଜୟ ମା ମଙ୍ଗଳା ମା, ଜୟ ମା ମଙ୍ଗଳା ମା।
ହ୍ୟାଲୋ ମାମା।
ପଛରେ ପଛରେ ଆସୁଛି ବାବା। ଲକି ରହ, ରହିଥା, ଯାଉଛୁ ଆମେ। ଆରେ ତୁ କୁଆଡ଼େ ଆସୁଛୁ? ଚାବିଟା ଦେ, ମୁଁ ORSଟା ଧରୁଛୁ ନା? ସୀମା ମିଷ୍ଟିମା ପଳେଇଲେଣି ଗାଡ଼ି ଭିତରକୁ। ବର୍ଷା ପଡ଼ୁଛି ଆଗ ଦେଖନ୍ତୁ, ସାଥୀ ବାହାରିଲାଣି ଏବେ। ଯିବା। ମାନେ ଫାଇନାଲି ଆସିକି ଗାଡ଼ିରେ ପହଞ୍ଚିଗଲୁ, ସମସ୍ତେ ବସି ପଡ଼ିଲୁ, ସମସ୍ତେ ବସି ପଡ଼ିଲୁ। ଆଉ ରାମ ପଛପଟେ ଦେଖ, ରାମ ବସିଲାଣି ଆଗରେ, ମୁଁ ମଧ୍ୟ ବସି ପଡ଼ିଲି ଆଗରେ ଷ୍ଟେରିଂ ପାଖରେ, ଆଉ ସ୍ୱାତି ବସିଛି ପଛରେ, ଆଉ ମିଷ୍ଟିମା ଡିପ୍ସିମା ବସିଛନ୍ତି। ସେଣ୍ଟ କିଏ ମାରିନାହାନ୍ତି, କିନ୍ତୁ ଆମର ସାନ ଝିଅ ସେଣ୍ଟ ମାରିକି ରେଡ଼ି ହେଇଯାଇଛି। ଯିବା ମାମା, ସ୍ୱାତି ଯିବା। ଗୋଟେ ଥର ଡାକି ଦିଅ, ଜୟ ମା ମଙ୍ଗଳା କହିଦିଅ।
ଜୟ ମା ମଙ୍ଗଳା ମା।
ଆପଣ ଦେଖନ୍ତୁ, ତିନି ଜଣ ଯାକ ପୁରା ଶୋଇ ପଡ଼ିଲେଣି। ଆମେ ପ୍ରାୟ 50, 70, 80 କିଲୋମିଟର ପଳେଇ ଆସିଲୁଣି। ଆମେ ସମସ୍ତେ ଷ୍ଟାର୍ଟରେ ଶୋଇ ପଡ଼ିଲୁଣି। ଦେଖନ୍ତୁ ଏବେ। ବାନ୍ତି ଲାଗୁଛି କି? ବାନ୍ତି ଲାଗୁଛି? ଭଲ କି ହେଲା? କ'ଣ ଖାଇଛୁ ଯେ ହେବ ମ? ହଁ, ଭଲ ଲାଗୁନି ବେଶୀ? ହଉ ହଉ। ବେଶୀ ବାନ୍ତି ଲାଗୁଛି କି? ପୁରା ଦୁର୍ବଳ ହେଇଗଲା।
ଦେଖେଇଦେବ, ନହେଲେ କ'ଣ କରିବୁ? ବାନ୍ତି ମେଡ଼ିସିନ ଖାଇଲା ପରେ ବି ବାନ୍ତି ହେଇଗଲା ନା ନାଇଁ କି? ସେ ORSଟା ପୁରା ଦୁଇ ତିନିଟା ଖଣ୍ଡେ ଆଣିଛି, ପିଇଦେବୁ।
ORS ପିଇଲେ ମତେ ଏମିତି ହଉଛି। ଫାଣ୍ଡେ ରହିଯାଇଥିଲେ ରହିଯାଇଥାନ୍ତେ।
ORS ପିଇଲେ ଦେହଟା ସୁସ୍ଥ ଲାଗିବ ଆଉ।
ନାଇଁ, ଏବେ ପଡୁନି ସେଟା।
ହେଲେ ଯିବା ନା ଟିକେ ଠିଆ ହବ?
ବାନ୍ତି ବାନ୍ତି ଲାଗୁଛି।
ଆଉ ଟିକେ ଭଲ ଲାଗୁଛି।
ପେଟ ଟାଣି ହେଇଯାଉଛି।
ପେଟ, ହଁ ପୁରା ଜାଗର ତ ସତୀ। ସେ ଗାଡ଼ି ପଳେଇବ, ଗାଡ଼ିରେ ବସିବ। ଚାଲ ଚାଲ, ଏଠି ସେଠି ବସିବା ନାହିଁ ଜଙ୍ଗଲରେ। ଆସ ନା ପାଣି। ବଡ଼ ବିଜାରିଆ ଏଇ ବାନ୍ତିଟା ଗୋଟେ। ଚାଲ, ଗାଡ଼ିରେ ଯାଇ ବସିବ, ଚାଲ। ବେଶୀ ୱିକ୍ ଲାଗୁଛି କି? ହଁ, ହାତେ କ'ଣ ଲାଗିଲେ କହିବ ହେ, ହେଲା ନା? ମାନେ ଆମେ ତ ଏବେ ପହଞ୍ଚିଲୁ ମୋହନା, ଆଉ ସେଠି ଗୋଟେ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ କିଣିଲି। ମୋତେ ବି ଗ୍ୟାଷ୍ଟ୍ରିକ୍ ହେଇଛି, ମୁଁ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇବା ପାଇଁ ଭୁଲି ଯାଇଥିଲି। ଆଉ ଦେଖନ୍ତୁ, ଆଗେ ତାକୁ ଉଠୁନାହାନ୍ତି। ମା, ଉଠିଲ ଟିକେ, କ'ଣ ଟିକେ ଖାଇଦେବା ଲୋ। ପେପ୍ସି ମିଷ୍ଟି ଗୋଡ଼ ହାତ ଟେକିକି ଶୋଇଛି ସାନଟା, ଦେଖ ଏ। ଉଠ ଏ ଟିକେ ତାଙ୍କୁ। ଆମର ଏଠୁ ରଥ ଦେଖ, ମୋହନାର ରଥ ଏଇଟା। ଆମର ମିଷ୍ଟି ମା ଦେଖନ୍ତୁ ଉଠିଲାଣି ଟିକେ ଟିକେ। ଆଉ ସେ ନ ଗାଧେଇଲେ ମୋତେ ସୁନ୍ଦର ଆଗ ଦେଖ, ଆଜି ସେ ଗାଧେଇନି, ଆଜି ଥଣ୍ଡା ଅଗାଧୁଆଣି ଆମର ମିଷ୍ଟି ମା। ମମି ବାନ୍ତି କରିବା ଜାଣିଛୁ? ମମି ତତେ ବାନ୍ତି କଲେ ଯେ ବାଟରେ ଏ ଅଡ଼ୁଆ ଡେଇଁଲା ପରେ ତମେ ଶୋଇଦବ ଆଉ।
କୋଉଠି?
ମତେ ଉଠେଇଲନି।
ତୁ କ'ଣ କରିଥା ତୁ ତ। ସାଙ୍ଗମାନେ, ଆକ୍ଚୁଆଲି ଆମେ ଆସିଲୁ, ଆସିଲା ପରେ ଆଉ ତାକୁ ଟିକେ କିଛି କ'ଣ ଖାଇବା ପାଇଁ କହିଦେଲି ସାଥୀକୁ। ମୁଁ ବି ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଦେଲି, ମୁଁ ଟିକେ ଜଳିଖିଆ ଖାଇସାରିଲି। ସାଥୀ ଖାଉଛି ବଡ଼ କଷ୍ଟରେ, ହେଲେ ବି ଗୋଟେ ପୁରୀ ଖାଇଲା ଖାଲି। ଇଡଲି ପାଇଁ କହିଲେ, ଇଡଲି ମନା କଲା। ଗୋଟା ମ୍ୟାଡ଼ାମ୍ ଖାଉଛନ୍ତି, ଦେଖନ୍ତୁ ଏଇଠି।
ମତେ ସବୁ ପାଟିକୁ ପିତା ଏକା ଲାଗୁଛି।
ଇଏ ଶୋଇଥିଲା, ଉଠିକି ଖାଉଛି ଏବେ ସେ। ସାଙ୍ଗମାନେ, ଆମେ ବସି ପଡ଼ିଲୁ ଏବେ ଗାଡ଼ିରେ, ସମସ୍ତେ ଖାଇସାରିଲେଣି ବି। ଆଉ ସାଥୀ ଗୋଟେ ଏକା ପୁରୀ ଖାଇଲା, ସେ ପିଲାକୁ ଖୁଆଇଦେଲା ଖାଲି, ବଡ଼ କଷ୍ଟରେ ଖାଇଲା।
ଏବେ ଖାଇବାଟା ଆଶା କରୁନ ମୋଠୁ। କେତେ ଦିନ ଏମିତି ହବ ମୁଁ ବି ଜାଣିନି।
ଦି ଭଉଣୀ ଦିଟା ମୋବାଇଲ ଧରୁଛନ୍ତି ଦେଖ।
ତିନି ଜଣ ମମି ହରି।
ମମି ଆହୁରି କିଏ?
ଗୀତ ଲଗେଇବି ବୋଲି ଖୋଜୁଛି।
କଣ କହୁଛୁ ମୁଁ ତ ଠିକ ସେ ଜାଣିନି। ଭଲ ଲାଗୁନି। ଜରି।
ଆମେ ଫାଇନାଲି ବ୍ରହ୍ମପୁରରେ ପହଞ୍ଚିଗଲୁ, ଦେଖନ୍ତୁ ଏବେ।
ପହଞ୍ଚିଲି ରେ ବ୍ରହ୍ମପୁରରେ।
ୟେସ୍, ଏଣ୍ଟ୍ରି ହେବା ଆମେ।
ସିଏ
Silk city, Brahmapur silk city.
ଇଏ ଆମର
ଭୁବନେଶ୍ୱର ଏଟା ରଥ ବ୍ରହ୍ମପୁରର। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ମେଡ଼ିକାଲକୁ, ବ୍ରହ୍ମପୁର ମେଡ଼ିକାଲକୁ।
ଆମକୁ ଡର ଲାଗୁଛି, ଆମକୁ ବି ଇଞ୍ଜେକ୍ସନ ଦେଇଦେବେ। ତୁ ଯାଉନ, ମୁଁ ହଁ, ତୁ ଯାଉନ, ମୁଁ ଯିବି।
ନା ମା।
ମୁଁ ବି ଯିବି ଲୋ, ମୋ ଦେହ ଦୁଇ ହେଲା।
ଏଇଠି ଦିଟା ଜାଗା ପଚାରିଦବା ତାହେଲେ, ସିକ୍ୟୁରିଟି ଗାର୍ଡ଼ ପଚାରିଦବା।
ମେନ୍ ଇଏଟା ଏଇଟା ଗୋଟେ, ସେଟା ଗୋଟେ, ସେଟା ଗୋଟେ।
ପ୍ରେମିକା ପ୍ରେମିକା ନୀତି ଗୋଟେ ଚାହନ।
ହୁଁ, ଏଇଟା ପଚାରିଦେନି।
ଆମ ହାତରେ ବାଜି ଯାଇଛି।
ଭାଇନା, ଭାଇନା, ଦେଖିବା ପାଇଁ।
ଦେଖିବା ପାଇଁ ଏଇଟା 30 ନମ୍ବର।
30 ନମ୍ବର କି?
ସେ ସାଇଡ଼ରେ କାର୍ ପାର୍କିଂ କରିଦିଅନ୍ତୁ, 30 ନମ୍ବର ଯାଇ ଦେଖେଇ।
ଠିକ୍ ଅଛି, ଠିକ୍ ଅଛି।
ତ ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚିଗଲୁ। ଏବେ ପାର୍କିଂ କରିବା, ତାପରେ ଯିବା, ଦେଖେଇ ଦେଇକି ପଳେଇ ଆସିବା। ଆସ।
ମମ୍ମି, ଆମେ ଯିବୁନି।
ନାଇଁ ତ ଗାଡ଼ି ଭିତରେ ଥ, ମେଡ଼ିକାଲ କାହିଁକି ଯିବା? ହଁ ମାମା, 30 ନମ୍ବର ବୋଲି କହିଲା, 30 ନମ୍ବର ଦେଖେଇ ଦେଇକି ପଳେଇ ଆସିବା। ଆମର କି ଘର ଗଜପତି। ତ ସାଙ୍ଗମାନେ, ସ୍ୱାତି ଯାଇଛି ଭିତରକୁ ଆଉ ମୁଁ ବାହାରେ ଅଛି, ଭିତରକୁ ଏଣ୍ଟ୍ରି ନାହିଁ। ମାନେ କ'ଣ ତାକୁ କହୁଛନ୍ତି ଡକ୍ଟର, ତାପରେ ତାକୁ ପଚାରିକି ବୁଝିବା। ହେଲା କାମ, ଚାଲ ଯିବା। କ'ଣ କହିଲେ କି?
ଏତିକି ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଏତିକି ଟେଷ୍ଟ ଯେ ଆଜି ହବନି।
ଆସୁଛୁ ଭାଇ। କ'ଣ କହିଲ?
ଆଜି ହବନି।
ଫାଇନାଲି ସ୍ୱାତିର ଆଜି କ'ଣ କ'ଣ ମେଡ଼ିସିନଟା ଦେଇଛନ୍ତି ମୁଁ ଜାଣିନି, ଆଉ ସବୁ ଦେଇଛନ୍ତି, କ'ଣ ଟେଷ୍ଟ ବି ଅଛି, ଆଉ ସବୁ କରିବା। ଏଇ ମେଡ଼ିସିନ ଯାକ ସବୁ ଧରିକି ପଳେଇବା। ମିଳିବ ପରା ଏଠି ନା କିଣି ବାହାରେ କିଣିବା?
ଆସିଲେ କି ପେନ୍ ହେଲେ ଦିନକୁ 2 ଥର ଦେବେ, ନହେଲେ ଦେବେନି।
ଜ୍ୱର ଆସିଲା ଦେବାର।
ଜ୍ୱର ଆସିଲେ ହିଁ ଦବ, ନହେଲେ ନାହିଁ, ଖାଇଲା ପରେ ଦବ।
ଠିକ୍।
ନାଇଁ, ସେଟା ଆଇରନ୍ ହବା ପାଇଁ, ବଡିରେ ମାନେ ବ୍ଲଡ ହବା ପାଇଁ ଦେଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଚାଲ କରିଦେଲେ ରେ। ହଁ, ମେଡ଼ିସିନଟା ରଖିଦେଇକି ଟେଷ୍ଟ ଯାହା ବି ଅଛି ପରେ ସେ ଟେଷ୍ଟ ଯାହା ବି କରିଦେବା।
ମେଡ଼ିସିନ
ଧର, ତୁ ପଛକୁ ଯାଉନୁ ମା।
ଜାଗା ହଉନି।
କ'ଣ ତୁ ହାତୀ ପିଲା ନା କି? ତ ସାଙ୍ଗମାନେ, ଫାଇନାଲି ଯାଇକି ପଳେଇ ଆସିଲୁ ମେଡ଼ିକାଲକୁ। ଆଉ ସ୍ୱାତି, ଡକ୍ଟର କ'ଣ କହିଲେ ହେ ମ୍ୟାଡ଼ାମ୍?
ଡକ୍ଟର ପଚାରିଲେ କ'ଣ ହେଉଛି କ'ଣ ନାହିଁ, ଆଉ କ'ଣ ପ୍ରୋବ୍ଲେମ୍ ବୋଲି ପଚାରିଲେ।
ହୁଁ ହୁଁ ଓହୋ।
ପଚାରିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଟିକେ ଆଡ଼ୁଆ ତାଡ଼ୁଆ କହିବେ ସେମାନେ, ଆଉ ସେମାନଙ୍କର ଅଭ୍ୟାସ।
ହେଲା ଆଉ।
ମତେ ବିହେଭିୟର ଭଲ ଲାଗିଲାନି ଡକ୍ଟର।
କ'ଣ କହିଲେ କି? ଭଲ ଲାଗିଲାନି ନା? ପ୍ରଥମେ ତ ଏଇଠି ଦେଖେଇ ଦେଇଛେ ତ ଆମେ।
ମାନେ ଏକରେ କଷ୍ଟରେ ଯାଇଥିବ, ସେମାନଙ୍କର କଥା ଶୁଣିଲେ ସେ ଯୋଉ ବେମାର ପାଇଁ ଯାଇଥିବ ସେ ବେମାର ଆଉ 2 ଗୁଣ ବଢ଼ିଯିବ।
ହଁ। ଓହୋ ହୋ।
ସେମିତି ଟାଇପ୍।
ହଉ, ଠିକ୍ ଅଛି। ଏବେ ସିଏ ମେଡ଼ିସିନ ଯାକ ଠିକ୍।
ଆମେ ଆସୁଛୁ ଏତେ ଦୂରରୁ ଚେକଅପ୍ ପାଇଁ, କଥାବାର୍ତ୍ତା ମାନେ ଠିକ୍।
ନା, ଏବେ ଆକ୍ଚୁଆଲି ଆମର ଫାର୍ଷ୍ଟ ଟାଇମ୍ ଏଇଟା, ଆମେ ବ୍ରହ୍ମପୁର ଦେଖିବାଟା, ଆମେ ପ୍ରାଇଭେଟଲି ଦେଖେଇବୁ। ମୁଁ ମାନେ ଆକ୍ଚୁଆଲି ଆମର ସ୍ୱାତି ମୋତେ ଯେତିକି କଲେ ଆମେ ଭିଡ଼ିଓ ମାଧ୍ୟମରେ ଆମେ ଜଣାଉନୁ।
ଖାଇବ ନା
ଆଉ ବିହେଭିୟରଟା ଟିକେ ଭଲ ଲାଗିଲାନି ସେ ଡକ୍ଟର ମ୍ୟାଡ଼ାମଙ୍କର, ଦୁଇ ଜଣ ଯାକର, ମାନେ ଆଡ଼ୁଆ ତାଡ଼ୁଆ କୋଶ୍ଚିନ୍ ଯାହା ପଚାରିଲେ।
ଓକେ।
ମାନେ ଏମିତି କହୁଛନ୍ତି, ମୁଁ କହିଲି ବାନ୍ତି ହଉଛି ଆଉ ଜ୍ୱର ଆସୁଛି, ବଡି ପେନ୍ ହଉଛି, ବ୍ୟାକ୍ ପେନ୍ ହଉଛି, ଏମିତି କହିଲା। ଯଦି ଏତେ କଷ୍ଟ ହଉଛି ତାହେଲେ ଖରାପ କରିଦଉନାହାନ୍ତି, ନଷ୍ଟ କରିଦଉନାହାନ୍ତି।
ମାନେ ଏଇଟା କି?
ଏବେ ତ 5 ୱିକ୍ସ ଚାଲିଛି, 7 ୱିକ୍ ଭିତରେ ଆପଣ ନଷ୍ଟ କରିପାରିବେ।
ହଁ।
ମୁଁ ତ ନଷ୍ଟ କରିବା ପାଇଁ ଯାଇନଥିଲି, ମୋ ଦେହରେ କଷ୍ଟଟା ହଉଛି ବୋଲି ମୁଁ ଚେକଅପ୍ ପାଇଁ ଯାଇଥିଲି।
ହଁ। ଆମେ ଯଦି ଖରାପ କରିବାକୁ ଚାହିଁଥାନ୍ତୁ ବୋଲେ ଆମେ ଚେକଅପ୍ କରିବାକୁ ଆସିଥାନ୍ତୁ କ'ଣ ପାଇଁ?
ଯେ ସେଇଟାର ସଲ୍ୟୁସନ୍।
ହଉ ଛାଡ଼ ସ୍ୱାତି, କାହାକୁ ଆମେ ଜଣକୁ ଆମେ ଖରାପ ଇଏରେ ଆମେ ଇଏ କରିବାର ନାହିଁ, ବୁଝିଲ ନାହିଁ? ଆମେ ଜଣଙ୍କ
ତଥାପି ମାନେ ଲେଡ଼ିଜ୍ ଯାକ ହିଁ ଥିଲେ ସେଇଠି, ଲେଡ଼ିଜ୍ ହେଇକି ଲେଡ଼ିଜ୍ ସହିତ ଏମିତି ବ୍ୟବହାର କରିବାଟା ଠିକ୍ ନାହିଁ। ଆହୁରି ଡକ୍ଟର ହେଇକି ସେମାନେ କେତେ ବୁଝେଇବା କଥା, ବୁଝେଇକି କଥାବାର୍ତ୍ତା ହେବା।
ଡକ୍ଟର ଡକ୍ଟର ହେଇ ସେ ଆମର ଭଗବାନ ଭଳିଆ। ତାଙ୍କୁ ଯଦି ଆମକୁ ଯଦି ଏମିତି ବ୍ୟବହାର କରିବେ, ଆମକୁ ଟିକେ ଖରାପ ଲାଗିବ। ହଉ ଛାଡ଼, ଯାହା କଲେ କରନ୍ତୁ, ଆମେ ତ ପ୍ରାଇଭେଟଲି ଦେଖେଇବା, ତାଙ୍କୁ ଆଉ ଦେଖେଇବାର ନାହିଁ, ହେଲା। ମାନେ ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ହେଲା ରାତି 11ଟା। ନିଅ। ହଁ, ଏପଟେ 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 ବାହାରିବ। ଏ ବେଶୀ ସେପଟେ ନାହିଁ, ବେଶୀ ସେପଟ।
ଫାଷ୍ଟ ଡୋରଟା ବନ୍ଦ କରେ।